ଦେଖନ୍ତୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ନିଷିଦ୍ଧାଞ୍ଚଳ ଅଛି 100 ମିଟର, ସେ 100 ମିଟର୍ସ ଭିତରେ ଯେଉଁ ବେଆଇନ ନିର୍ମାଣ କାର୍ଯ୍ୟ ଟାଟା ଓବିସିସିକୁ ନେଇକରି ଜିଲ୍ଲାପାଳ ଏଠି କରୁଛନ୍ତି, ତା ବିରୁଦ୍ଧରେ ଓକିଲ ସଂଘ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା ପରେ ଦେଖିଲା, ଘଟଣାସ୍ଥଳ ଅନୁଧ୍ୟାନ କରି ଜାଣିଲା ଯେ ଏଠି ବେଆଇନ ଭାବେ ହେଉଛି, ଅନୁମତି ନାହିଁ, ବିନା ଅନୁମତିରେ ସେଠି କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ଆମେ ଆଜ୍ ପର୍ ଲ ଏସ୍ପିଙ୍କ ପାଖକୁ ମଧ୍ୟ ଚିଠି ଗଲୁ ଏବଂ ଏସ୍ପି ଏଥିରେ ରେଜିଷ୍ଟ୍ରି କରିବା ପାଇଁ ସିଂହଦ୍ୱାର ଥାନାରେ ରେଜିଷ୍ଟ୍ରି ଏତଲା ନହେଲା। ଆମେ ବାଧ୍ୟ ହୋଇକରି ଏସ୍ଡିଜେଏମ୍ କୋର୍ଟରେ ମକଦ୍ଦମା କଲୁ, ଯେଉଁଟାକି 102/2022 ସେଥିରେ ମକଦ୍ଦମା ଚାଲିଥିଲା। ଏବଂ ମକଦ୍ଦମାରେ ମଧ୍ୟ ଏ ମାନ୍ୟବର ଏସ୍ଡିଜେଏମ୍ ଏଇଟା ଗ୍ରହଣ କରି, ମକଦ୍ଦମାକୁ ଗ୍ରହଣ କରି ଥାନାକୁ, ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେଲେ ଯେ ଆମସାର ଆକ୍ଟରେ ସେକ୍ସନ୍ 30 ଆଉ ଆଇପିସିର 166Aରେ ଜିଲ୍ଲାପାଳ, ଟାଟା ଆଉ ଓବିସିସି ବିରୁଦ୍ଧରେ ମକଦ୍ଦମା ରୁଜୁ ହେବ ଏବଂ ମକଦ୍ଦମା ରୁଜୁ ହୋଇକରି ଆଇନଗତ ପଦକ୍ଷେପ ସ୍ୱରୂପ ଇନଭେଷ୍ଟିଗେସନ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେହେତୁ ଏଏସ୍ଆଇ ସ୍ପଷ୍ଟ କରିଦେଲା ଯେ ଅନୁମତି ନାହିଁ, ତେଣୁ ବିନା ଅନୁମତିରେ ଯଦି କାମ ସେଠି ହେଉଥିଲା, ଏଇଟା ଆଇନ ଉଲ୍ଲଂଘନ ହେଉଥିଲା, ସେଥିରେ ଆମସାର ଆକ୍ଟ 30A attract କରିବ ଏବଂ ଆଇନ ଉଲ୍ଲଂଘନକାରୀଙ୍କୁ ଯିଏ ପ୍ରୋତ୍ସାହନ ଦେଉଥିଲା, ଯିଏ ସମର୍ଥନ କରୁଥିଲା, 166A ମଧ୍ୟ ସେଠି କାର୍ଯ୍ୟକାରୀ ହେବ। ତେଣୁ ଏଇ ଭିତରେ ଆମେ ମକଦ୍ଦମା କରିଛୁ ଏବଂ ଆଶା କରିବୁ ନିଶ୍ଚିତ ଭାବେ ଇନଭେଷ୍ଟିଗେସନ୍ ସଠିକ୍ ଦିଗରେ ଯିବ।